ବାହାରୁ ନଥିଲେ, କିନ୍ତୁ ଏବେ ସେମାନେ ବିଜନେସ୍ରେ ପଶୁଛନ୍ତି, ଇନୋଭେସନ୍ କରୁଛନ୍ତି, ଅଣ୍ଟରପ୍ରିନର୍ସ ହେଉଛନ୍ତି। ସେଇ ନାରୀମାନଙ୍କୁ ନେଇକି ଗୋଟେ ପ୍ଲାଟଫର୍ମ ତିଆରି କରିଛୁ, ଯେଉଁଠିକି ତାଙ୍କୁ ଗୋଟେ ମାର୍କେଟ ଲିଙ୍କେଜ୍ ପାଇଁ ଗୋଟେ ସ୍ପେସ୍ ମିଳିବ। ତ ଯଦି ଷ୍ଟାର୍ଟଅପ୍ ଦେଖିବେ, ସେମାନଙ୍କୁ ଏବେ ଗୋଟେ ଜାଗାରେ ରେଣ୍ଟ ନେବାଟା, ତାର ଇଣ୍ଟେରିୟର୍ସ କରିବାଟା, ସେଇଭଳିଆ ରେଭିନ୍ୟୁ, ସେଇଭଳିଆ ଫିନାନ୍ସ, ମାନେ ସେଇଟା ଗୋଟେ ବହୁତ କଷ୍ଟ କାମ। ଆଣ୍ଡ ଅଲସୋ ଏକଲା ହେଇଯାଆନ୍ତି ବହୁତ ଓମେନ୍ ଅଣ୍ଟରପ୍ରିନର୍ସ ମାନେ। ତ ସେଇ ଜିନିଷଟାକୁ ଆମେ ଗୋଟେ ସଲ୍ୟୁସନ୍ ବାହାର କରିବା ପାଇଁ ଚାହୁଁଥିଲି। ଯେମିତି ଇଣ୍ଡଲ୍ଜ ଆଜି ଗୋଟେ ବ୍ରାଣ୍ଡ ହେଇକି ଅଛି, ଓଡ଼ିଶାରୁ ଆହୁରି ଏମିତି ଓମେନ୍ ଲେଡ୍ ବ୍ରାଣ୍ଡସ୍ ବାହାରୁ, ଯେଉଁଟା ଏଣ୍ଟାୟାର ନେସନ୍ରେ, ଏଣ୍ଟାୟାର ଇଣ୍ଡିଆରେ, ଏଣ୍ଟାୟାର ୱାର୍ଲଡରେ ସେଇଟା ଗୋଟେ ଖ୍ୟାତି ହଉ। ତ ମୁଁ ସେଇଆ ହିଁ ଚାହୁଁଥିଲି। ସେଥିପାଇଁ ଆମେ ମିଶିକି ଆଜି ଗୋଟେ ନୂଆ ପ୍ରୟାସ କରିଛୁ, ଯେଉଁଥିରେ କି ଓଡି ସୋସିଆଲ, ଓଡ଼ିଶା ସୋସିଆଲ ତାକୁ ଡାକୁଛୁ, କହୁଛୁ। ଆଣ୍ଡ ଓଡ଼ିଶା ସୋସିଆଲରେ ଏକା ସାଙ୍ଗେ ଆମେ 20ରୁ 25 brands, women led startup ସେଠି ରଖିଛୁ। ଆଣ୍ଡ ଏଇଟା ପୁରା ରୂପାଲି ଛକ ଉପରେ, ମାଲାବାର ଗୋଲ୍ଡ ଉପରେ ଆମେ କରିଛୁ, ଯେଉଁଥିରେ କି ଆରାମସେ ଲୋକ ଆସିପାରିବେ, ତାଙ୍କୁ ଏଇ ଜାଗା ଦେଖାଯିବ, ସେମାନେ ଆସିକି ଏଠି ସପିଂ କରିବେ। ଆଉ ଖାଲି ସପିଂ କରିବେନି, ବହୁତ ଗୁଡ଼ିଏ ଏକ୍ସପିରିଏନ୍ସ ପାଇବେ। ଆମେ ଏଠି ବହୁତ ଗୁଡ଼ିଏ ଭଲ ଇଭେଣ୍ଟସ୍ ବି ରଖିବୁ, ଭଲ କ୍ୟୁରେଟେଡ୍ ମେନୁ ରହିବ, ଖାଇବେ, ପିଇବେ, ଜୁସ୍ ପିଇବେ। ତ ଏମିତି ହେଇକି ବହୁତ ଗୁଡ଼ିଏ ଜିନିଷ ଆମେ ରଖିଛୁ, ଯେଉଁଠି ଏକ୍ସପିରିଏନ୍ସ ଗେନ୍ କରିବେ। ଆଜିକାଲି ଅନଲାଇନ୍ ସପିଂ ବହୁତ ହେଇଗଲାଣି, ଲୋକ ଘରେ ବସିକି ସପିଂ କରୁଛନ୍ତି। ତ ମୁଁ ଚାହୁଁଛି ଗୋଟେ ଅଲଗା ପ୍ରକାର ଏକ୍ସପିରିଏନ୍ସ କରନ୍ତୁ, ଆସନ୍ତୁ, ପର୍ବପର୍ବାଣୀରେ ମିଶିକି ଆସନ୍ତୁ ଫ୍ୟାମିଲି ସହିତ ଆଣ୍ଡ ଏଇ ଜିନିଷଟା ଏକ୍ସପିରିଏନ୍ସ କରନ୍ତୁ।
ଓଡ଼ିଶାକୁ ରିପ୍ରେଜେଣ୍ଟ କରିବା ପାଇଁ ସ୍ୱୀକୃତି ମ୍ୟାଡ଼ାମ ସବୁ ପ୍ରକାର ଚେଷ୍ଟା କରିସାରିଛନ୍ତି। ଏବଂ ନାରୀ ସଶକ୍ତିକରଣରେ ଯଦି ଦେଖିବା, ସ୍ୱୀକୃତି ମ୍ୟାଡ଼ାମଙ୍କ ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ।
ଆଜ୍ଞା, ଖାଲି ମୁଁ ଜଣେ ନାହିଁ, ମୋ ସାଙ୍ଗେ ସମସ୍ତେ ଅଛନ୍ତି। ସନିକା ପ୍ରଧାନ ବି ଅଛନ୍ତି, ସିଏ ଆମର ଏଥିରେ ବହୁତ ବଡ଼ ଇନିସିଏଟିଭ୍ ନେଇଛନ୍ତି, ଯୋଗଦାନ ଦେଇଛନ୍ତି। ତ ମିଶିକି କରୁଛୁ, ଜଣେ କେବେ କରିପାରିବନି। ମୋ ସହିତ ସବୁବେଳେ ସବୁ ନାରୀମାନେ ଠିଆ ହୁଅନ୍ତି, ସେଥିପାଇଁ ମୁଁ କରିପାରେ। ଆଣ୍ଡ ମୋର ଗୋଟେ ସେଇ ସ୍ୱପ୍ନ ରହିଛି କି ଆମେ ଅଣ୍ଟରପ୍ରିନରସିପ୍ କେମିତି ଓଡ଼ିଶାରେ ଆଗକୁ ବଢ଼ିବ। କାରଣ ଅଣ୍ଟରପ୍ରିନରସିପ୍ରେ ଖାଲି ଗୋଟେ ନାରୀ ଆଗକୁ ବଢ଼ିବେ, ଫ୍ୟାମିଲି ଆଗକୁ ବଢ଼େ, ପୁରା ସୋସାଇଟି ଆଗକୁ ବଢ଼େ, ପୁରା ଷ୍ଟେଟ୍ ଆଗକୁ ବଢ଼େ। ତ ସେଇଟା ମୋର ଗୋଟେ ପ୍ରୟାସ ରହିଛି। ଆଶା କରୁଛି ସମସ୍ତଙ୍କ ଆଶୀର୍ବାଦ, ଭଲ ପାଇବା ମିଳିବ।
ପ୍ରତ୍ୟେକ ନାରୀ ଆଗକୁ ଯିବା ଭିତରେ ପୁରୁଷର ମଧ୍ୟ ହାତ ଥାଏ।
ଆଜ୍ଞା।
କାହାର ହାତ ଅଛି?
ମୋ ତ ମୋର ଏଣ୍ଟାୟାର ଲାଇଫରେ ମୁଁ ମୋର ବାବା, ମୋ ଭାଇ, ମୋ ହଜବେଣ୍ଡଙ୍କର ହାତ ଅଛି। ସେମାନଙ୍କ ବିନା ମୁଁ ଏଇ ଯାଏଁ ପହଞ୍ଚି ପାରିନଥାନ୍ତି। ସେଥିପାଇଁ ଗୋଟେ ଫ୍ୟାମିଲିରେ ଦୁଇ ଜଣ ବହୁତ ଇମ୍ପୋର୍ଟାଣ୍ଟ। ଖାଲି ନାରୀ ପୁରୁଷ ବିନା ଅଧୁରା, ପୁରୁଷ ନାରୀ ବିନା ଅଧୁରା। ତ ସମସ୍ତେ ମିଶିକି କାମ କରିବେ। ସେ କେବେ ସାମ୍ନାକୁ ଆସନ୍ତିନି, କିନ୍ତୁ ସବୁଠୁ ବେଶୀ ଯୋଗଦାନ ତାଙ୍କର ଥାଏ। ତ ମୋ ହଜବେଣ୍ଡକୁ ମୁଁ ସବୁବେଳେ thank you କହିବି କି ମୋ ସହିତ ଠିଆ ହେବା ପାଇଁ।
ଏଣ୍ଟରପ୍ରେନର ମାନଙ୍କ ପାଇଁ ଏଇଟା ଯୋଉ ଚାଲିଛି, ମାନେ ଏଇଟା କିଛି କ୍ରାଇଟେରିଆ ଅଛି?
ଆମେ only criteria, it has to be a home grown brand. ଓଡ଼ିଶାର ବ୍ରାଣ୍ଡ ହେବା ଦରକାର, ଆପଣଙ୍କର ନିଜ ପ୍ୟାସନ୍ ରହିବା ଦରକାର। ଆମେ ହ୍ୟାଣ୍ଡଲୁମ୍ ରଖିଛୁ, ହ୍ୟାଣ୍ଡିକ୍ରାଫ୍ଟ ରଖିଛୁ, ନିଜେ ତିଆରି କରୁଛନ୍ତି, ରଖିଛୁ। ଏବଂ ବାହାରୁ ସୋର୍ସ କରନ୍ତୁ, କିନ୍ତୁ ନିଜର ବ୍ରାଣ୍ଡ ତିଆରି କରନ୍ତୁ। ସେଇଟା ଆମର ହେଲା କ୍ରାଇଟେରିଆ। ଏବେ ଅଲମୋଷ୍ଟ ସବୁ ଫୁଲ୍ ହେଇଗଲାଣି, କିନ୍ତୁ କିଛିଟା ସ୍ପେସ୍ ଆମେ ରଖିଛୁ, କାହିଁକିନା ଏଇ ଲଞ୍ଚ ପରେ ବହୁତ ଜଣ ଆପ୍ରୋଚ୍ କରିବେ। ଯେତେବେଳେ ନ୍ୟୁଜ୍ ବାହାରିଲା, ମୋତେ ବହୁତ ଫୋନ୍ କଲ୍ସ ଆସିଲା କି ଆମକୁ ବି ମଧ୍ୟ ସ୍ପେସ୍ ଦରକାର। ମୁଁ କହିଲି, ଇନାଗ୍ରେସନ୍ ସରୁ, ଆମେ ଦେଖା ହେବା, ଆମେ କଥା ହେବା। Definitely will give a chance to everybody.
Thank you.
Thank you.